ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ଏବେ ଅଛୁ ଆମର ଟାମ୍ପେରାରେ ଅଛୁ। ଏବେ ଟାଇମ୍ ହେଇଛି 3:50। ତ ଦୁଇଟା ଜାଗା ଆମେ ବୁଲିକି ଏବେ ଏଇଠି ଅଛୁ। ମାନେ ଏଇଟା ମୋର ଆଉ ଗୋଟେ ପାର୍ଟ 2ର ଭିଡ଼ିଓଟା। ତ ଆମେ ଏବେ ଟାମ୍ପେରା ଯିବୁ। ଆମେ ସକାଳୁ ଜଳଖିଆ ଖାଇଥିଲୁ, ମାନେ ସମସ୍ତେ ଖାଇଥିଲୁ ଜଳଖିଆ। ତ ଏବେ ଏଇଠି ଆମର ମିଲ୍ସର ବ୍ୟବସ୍ଥା ହେଇଛି, ଆମର ସିନିୟର ଭାଇ ଆଙ୍କେ କରିଛନ୍ତି। ତ ଏଇଠି ଖାଇବା ଆଉ ଟାମ୍ପେରାଟା ଦେଖିବା। ଟାମ୍ପେରା ଦେଖିକି କେମିତି ଲାଗୁଛି, ମୁଁ ତୁମକୁ ତାର ରିଭ୍ୟୁଟା ଦେବି, ମାନେ ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖେଇବି ସେଇଠି କେମିତି କ'ଣ ଅଛି। ତ ଆମର ସାଙ୍ଗମାନେ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଚାଲନ୍ତୁ। ତ ଏଇଠି ସମସ୍ତେ ଜଗିଛନ୍ତି, ଆମେ ଭିତରକୁ ଯିବା। ଏଇଟା ଗୋଟେ ଆମର କ୍ଲାସମେଟ୍ ଭାଇଟା। ତ ଏଇଠି ସବୁ ଅଛନ୍ତି, ଏମିତି ଛିଡ଼ା ହେଇଛନ୍ତି ଏଇଠି। ଦେଖନ୍ତୁ କେତେ ଗାଡ଼ି ସବୁ ଲାଗିଛି ଏଇଠି। ଆର ବାଇକ୍ ଟିକେଟ୍ ବ୍ୟବସ୍ଥା ତ ଅଛି, ସେ ଆମେ ବସ୍ରେ ଆସୁଛୁ, ଆଉ ଟିକେଟ୍ ବ୍ୟବସ୍ଥା କେତେ କ'ଣ ମୁଁ ଆଉ ଜାଣିନି। ଆଉ ଭିତରକୁ ପଶିବା ପାଇଁ ହେଲେ ଟିକେଟ୍ ବ୍ୟବସ୍ଥା ଅଛି। ବାହାରେ ଏମିତି ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ସବୁ ଦେଖିବା, ଚାଲନ୍ତୁ। ମାନେ ଭିତରେ ପଶୁ ପଶୁ ଦେଖନ୍ତୁ, ଗଛ ସବୁ ଏପଟ ସାଇଡ଼୍ ଲାଗିଛି। ଆଉ ଗୋଟେ ଏଇଠି ଆମର ଇଏ ଟାମ୍ପରା ଗେଷ୍ଟ ହାଉସ୍ ଅଛି। ଲାଇଟ୍ ସବୁ ଲାଗିଛି, ଏମିତି ସବୁ ଲାଇଟ୍ ଲାଗିଛି। ଆଉ ଏଇଟା ଗୋଟେ ବଡ଼ ସେ ଯେଉଁ ଗ୍ରାଉଣ୍ଡରେ, କ୍ରିକେଟ୍ ଗ୍ରାଉଣ୍ଡରେ ଯେଉଁ ଲାଗିଥାଉଛି, ଉପରେ ଯେମିତି ପାଲ ପଡ଼ିଥାଉଛି, ଏଇଟା ସେମିତି ପାଲ ନାହିଁ ତ ଗୋଟେ ଅଲଗା ମେଟେରିଆଲ୍ ପଡ଼ିଛି ଏଇଟା। ଆଉ ସେଇଟା ଟାମ୍ପରା ଗେଷ୍ଟ ହାଉସ୍, ସେଇଠି ଯେଉଁ ଅଛି ଦେଖାଯାଉଛି, ସେଇଟା ଟାମ୍ପରା ଗେଷ୍ଟ ହାଉସ୍। ଆଉ ସେଠି ଫଟୋ ସବୁ ଉଠାଉଛନ୍ତି, ଫଟୋ ସବୁ କପଲ୍ ମାନେ ଫଟୋ ଉଠାଉଛନ୍ତି। ଆଉ ଏମିତି ଅଛି ଭିତରେ। ଆଉ ସେଟା ଗେଷ୍ଟ ହାଉସ୍ଟା, ଯେଉଁ ମାଟିଟା ଦେଖାଉଛି ସେଇଟା ଗେଷ୍ଟ ହାଉସ୍ଟା, ତା ସାଇଡ଼୍ରେ ଅଛି ଟାମ୍ପରା ଲେକ୍ଟା। ଦେଖନ୍ତୁ ଗଛ ଗୁଡ଼ା ସବୁ କେତେ ଫୁଲ ଶୁଖିଯାଇଛି, କିନ୍ତୁ ଫୁଲ ଫୁଟୁଛି। ଏଇଟା ସବୁ ଦୋକାନ ଅଛି, ଏପଟ ସେପଟ ସବୁ ଦୋକାନ ଯାକ ଅଛି, ଚେୟାର ପଡ଼ିଛି, ଯାହା କିଣିକି ଖାଇପାରିବେ ଏଇଠି ବସିକି। ଉପରକୁ ବି ଯିବାକୁ ଅଛି ବାଟ, ସେ ଉପରକୁ ଯିବାକୁ ବାଟ ଅଛି। ଆମର ସବୁ ଚାଲୁଛନ୍ତି ଆଗରେ, ଚାଲି ଚାଲି ଯାଉଛନ୍ତି ଆମର ସେ ସିନିୟର ଭାଇ, ଜୁନିୟର ତ ମୁଁ ଜୁନିୟର, ସିନିୟର ସବୁ ସେପଟେ ଅଛନ୍ତି ଆଉ ଯାଉଛନ୍ତି ଆଗରେ। ଆଉ ସବୁ ମିଶିକି ଆସିଛୁ, ଭାଇ ଭଉଣୀ ସବୁ ମିଶିକି ଆସିଛୁ ସମସ୍ତେ। ଏଇଟା ଗୋଟେ ଗେମ୍ ଜୋନ୍ଟା, ଗୋଟେ ପ୍ଲେ ଜୋନ୍। ଏଠି 9D game ଖେଳିପାରିବେ ଭିତରକୁ ଯାଇକିରି। ଗାଡ଼ି ଗୁଡ଼ା ଦେଖନ୍ତୁ କେତେ ଛୋଟ ଛୋଟ ଗାଡ଼ି ଯାକ ଅଛି ସବୁ ଏଠି। ଏଇଟା କେତେ ଟଙ୍କା ଟିକେଟ୍ ଭାଇ? 50 ଟଙ୍କା। ଏବେ ଭିତରକୁ ଯିବା, ଭିତରେ ଖାଇବାକୁ ବ୍ୟବସ୍ଥା କରାହେଇଛି, ଖାଇବା, ଖାଇକି ଦେଖିବା। ଆଉ ତମକୁ ଭୋକ ଲାଗୁନି କି? ହଁ, ହାଇ କରନ, ଭୋକ ଲାଗୁଛି ନା?
ପ୍ରବଳ ଭୋକ ଲାଗିଲାଣି ବେଶୀ।
ଭିତରଟା ଏମିତି ଅଛି ଦେଖନ୍ତୁ, ପୁରା କେରକେରା ହେଇକି ଅଛି। ଏପଟକୁ ଯିବା, ଏଟା ଗେଷ୍ଟ ହାଉସଟା, ସବୁ ବସିବାକୁ ଅଛି ଏଇଟା। ଆଉ ଏଠି ଉପରେ ବସିବେ, ଦେଖିବେ ଭିଉଟା ତାର। ଦେଖନ୍ତୁ ଭାଇ ଆମର ଏଠି ସାଇଜ୍ କରିଦେଉଛନ୍ତି। ଏଠି ଉପରକୁ ଆସିକି ଭିଉଟା ଦେଖିବେ, ଦେଖନ୍ତୁ କେତେ ବଢ଼ିଆ ଅଛି। ଏଇଟା ପ୍ଲାଷ୍ଟିକ୍ ସବୁ ଯୋଉ ମାନେ ଉପରେ ଛିଡ଼ା ବୁଡ଼ିବନି ଏଇଟା। ଏଇଟା ସବୁ ଚଢୁଛନ୍ତି ଉପରେ ଯାଇକି ଫଟୋ ଉଠାଉଛନ୍ତି। ଏଠି ଖାଇବାକୁ ବସିବା, ଖାଇବା ସବୁ ବସିଛନ୍ତି ଏଠି ଆମର ଭାଇ ସବୁ। ହାଇ ବୋଲ ଦो ଜରା, ହାଇ ବୋଲ ଦो।
Hi bro.
ଏ ସବୁ ବସିଛନ୍ତି ଆମର ଆଗେ ସିନିୟର ଭାଇ ଯାହା ସବୁ।
ଆମେ ଆସିବୁ ଖାଇବା ପାଇଁ।
କୁହ।
ବର୍ତ୍ତମାନ ଆମେ ଆସିବୁ ଖାଇବା ପାଇଁ, ପୁଣି ଥରେ ବୋଟିଂ କରିବୁ ଖାଇସାରିଲା ପରେ।
ହଁ, ତମକୁ ଭୋକ ହଉନି?
ହଁ।
ଭୋକ ହଉନି?
ଭୋକ ବହୁତ ଜୋର।
ୟାଙ୍କୁ ତ ଦେଖେଇଲି ତଳେ, ଆଉ ଥରେ ଦେଖାଉଛି। ଆଉ ଦେଖ ତା ମୁହଁ, ଆଙ୍କର ତ ବଢ଼ିଆ ସୁନ୍ଦର ମୁହଁଟା।
ଆସନ୍ତୁ ଭୋଜି ଖାଇବ ପରା।
ଭୋଜି ପଇସା ଦେଇ ଖାଉଛୁ ରେ, ଭୋଜି ଖାଇଲେ ଖାଇଦବ ମାଡ଼େ ଖାଇବା, ପଇସା ଦେଇ ଖାଇବ ନାଇଁ।
ବର୍ତ୍ତମାନ ଆମେ ଖାଉଛୁ ଏବେ, ବର୍ତ୍ତମାନ ଆମେ ଖାଉଛୁ, ଦେଖ।
କ'ଣ କ'ଣ ହେଇଛି?
ଆମର ଏବେ ହେଇଛି ଭାତ, ଡାଲି, ଫ୍ରୁଟ୍ ସାଲାଡ଼, ଚଣା ଭଜା, ପନିର ତରକାରୀ ପ୍ଲସ୍ ଚିଲି, କୋବି ତରକାରୀ, ପାମ୍ପଡ଼।
କୁହ, ପୁରା ପେଟ ଫୁଲ।
କେରକେରା ଲାଗୁଛି, ଆସନ୍ତୁ ଖାଇବେ ଆପଣମାନେ।
ଯିଏ ଆସିବ ସେ ସେଠୁ ବୁକ୍ କରିଦେବ ଗେଷ୍ଟ ହାଉସଟା। ତ ଖାଇ କଥା ହେବା ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଖାଇଲୁ, ଖାଇଲା ପରେ ଏବେ ଯିବା ତଳକୁ। ତଳକୁ କୁଆଡ଼େ ଯିବା ରେ?
ନା, ବର୍ତ୍ତମାନ ଏବେ ଏଇଟା ବୁଲିବା।
ହଁ।
ଏଇଟା ବୁଲିକି ଦେଖିବା, ତାପରେ ରକ୍ ଗାର୍ଡେନ ଯିବା।
ତାପରେ ରକ୍ ଗାର୍ଡେନ ଯିବା।
ତ ତଳକୁ ଯିବା, ଚାଲନ୍ତୁ।
ଚାଲନ୍ତୁ।
ହଁ, ତ ଆମ ଖାଇବା ସରିଲା ପରେ ଦେଖ ଆଇସ୍କ୍ରିମ୍, ଏଠି ଆଇସ୍କ୍ରିମ୍ ହେଇଛି, ଆମେ ଆଇସ୍କ୍ରିମ୍ ଖାଉଛୁ। ଅଙ୍କଲ ଖାଉଛନ୍ତି।
ଡାଇରେକ୍ଟ ଅପଲୋଡ଼ ନା କ'ଣ ଡାଇରେକ୍ଟ?
ଡାଇରେକ୍ଟ ନାହିଁ, ଏଇଟା ଏଡିଟିଂ ହବ। ତ ସାଙ୍ଗମାନେ, ଆମେ ଏ ଯେଉଁ ଗେଷ୍ଟ ଏଇଟା ଦେଖାହେଉଛି, ଏଇଟା ଆମେ ଗେଷ୍ଟ ହାଉସ୍ରେ ଥିଲୁ ଆମେ। ତ ଏବେ 5ଟା ଅଧେ ହେଲାଣି ଟାଇମ୍, ସନ୍ଧ୍ୟା ହେଇ ଆସିଲାଣି। ତ ସବୁଆଡ଼େ ଲାଇଟ୍ ଲାଗିଗଲାଣି, ଦେଖନ୍ତୁ ଏମିତି ଦେଖାହେଉଛି। ସବୁ ଲାଇଟ୍ ଲାଗି ଏମିତି ଦେଖାହେଉଛି। ଆଉ ସେଇଠି ବି ସବୁ ଯେଉଁ ଦୋକାନ ଗୁଡ଼ା ସବୁ ଥିଲା, ସବୁ ଲାଇଟ୍ ଲାଗିଗଲାଣି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଏ ଯେଉଁ ଗେଷ୍ଟ ହାଉସ୍ଟା ଅଛି, ଏ ଗେଷ୍ଟ ହାଉସ୍ ପଛରେ ଦେଖନ୍ତୁ, ମାନେ ସେଇଟା ଗୋଟେ ଭ୍ୟୁ ପଏଣ୍ଟ, ସେଇଠି ଯାଇକି ଲୋକ ଫଟୋ ଉଠୁଛନ୍ତି। ସେଇଟା ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଆମେ ଏବେ ହଁ ହଁ ହଉ, ତ ଆମେ ଏବେ ସେପଟକୁ ଯିବା, ସେପଟ ଚାଲି ଚାଲି ଯିବା, ସେପଟ ଯାହା ଯାହା ସବୁ ଅଛି ଦେଖିବା।
ପାଣି ନାଇଁ ପାଣି।
ତ ଚାଲନ୍ତୁ ଦେଖିବା, ଆଗକୁ ଯାଇକି ଦେଖିବା ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଯେଉଁ ଗେଷ୍ଟ ହାଉସ୍ଟା ଉପରେ ଥିଲୁ, ତା ତଳେ ଗୋଟେ ଗେମ୍ ଜୋନ୍ଟା ଅଛି।
ଚାଲନ୍ତୁ।
ତ ଚାଲନ୍ତୁ ଦେଖିବା ସେ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା, ଚାଲନ୍ତୁ। ଖୋଲିଲୁ ଟିକେ କବାଟଟା ଖୋଲିଦେ।
ଚାଲନ୍ତୁ।
ଦେଖନ୍ତୁ ଏମିତି ସବୁ ଅଛି। ସମସ୍ତେ ରେଡ଼ି ବୁଲିବା ପାଇଁ। ଦେଖନ୍ତୁ ସବୁ ବ୍ୟାଗ୍ ଫ୍ୟାଗ୍ ଧରିକି ଗୋଟେ ମାନେ ଆସିଲା ବେଳକୁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଏବେ ଗଲାବେଳକୁ ସବୁ ମାନେ ବାହାରି ବୁଲିବା ପାଇଁ ବାହାରିଲେ ସବୁ ଯାହା ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରୁଛନ୍ତି।
ବର୍ତ୍ତମାନ ରକ୍ ଗାର୍ଡେନ ଯିବା।
ଆଉ ଆମେ ସବୁ ଯୋଉଟା ପିନ୍ଧିଥିଲୁ ସବୁ ସେଇଟା ପିନ୍ଧିଛୁ। ତମେ କ'ଣ ଏ ଭାଇ କା ବ୍ୟାଗ୍ ଧରିଛ? ହେ ଭାଇ, କା ବ୍ୟାଗ୍ ଯା ଧରିଛ?
ହ୍ୟାପି ବର୍ଥଡେ ଭାଇ।
କାର ହେପି ଗୋଟେ
ଏଇଟା ସ୍ମିତା ଦିଦିର।
କୋଉଟା ବ୍ୟାଗଟା?
ଏଇଟା ଷ୍ଟାଇଲ। ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ ଫୋକସ କର। ବର୍ଥଡେ ଗାର୍ଲ ଫୋକସ କର।
ଏଇଠି ଆଉ ଜଣେ।
ଆଉ ଏଇଟା ବର୍ଥଡେ ପାର୍ଟି ଖାଇବା ଭାଇ।
କିଏ?
କଣ ନେଙ୍ଗି।
ସମସ୍ତେ ବୁଲିବା ପାଇଁ ରେଡ଼ି,
ହ୍ୟାଲୋ।
ପୁରା ବୁଲିବା। ଚାଲନ୍ତୁ ଯାଇ ଦେଖି ଦେଖି ବୁଲିବା। ଆଉ ସବୁ ଲାଇଟ୍ ଲାଗି ବଢ଼ିଆ ଦେଖାଯାଉଛି ସବୁ ଦେଖନ୍ତୁ। ଆଉ ଏଇଟା ସେତେବେଳେ ଆମେ ଆସିଲା ବେଳକୁ ଲୋକ ନଥିଲେ, ଏବେ ସବୁ ଦୋକାନ ଯାହାର ସବୁ। ସେଟା ଗୋଟେ ଅମୁଲର ଦୋକାନ ଅଛି, ସବୁ ପ୍ରକାର ବିକା ହଉଛି। ଆଉ ବସିଛନ୍ତି ସମସ୍ତେ, ଗହଳି ହେଇଗଲାଣି ଏବେ। ସେତେବେଳେ କମ୍ ଗହଳି ଥିଲା, ଏବେ ପ୍ରବଳ ଗହଳି ହେଇଗଲାଣି। ଏମିତି ଦେଖାଯାଉଛି ଭିତରେ। ଆଉ ଯିଏ ଆସିନାହାନ୍ତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଟାମ୍ପରା। ଏଇଟା ଆହୁରି ଶୀତ ଦିନ, ଯିଏ ବି ଆସିବେ ଶୀତ ଦିନ ଭଲସେ ବୁଲିକି ଯିବେ। ଖରା ଦିନେ ତ ବୁଲି ପାରିବେନି, ଖରା ହେଉଥିବ। ତ ଏବେ ଶୀତ ଦିନଟା ଭଲସେ ବୁଲି ପାରିବେ। ଏବଂ ଆମର ସବୁ ଯାଉଛନ୍ତି ଆମର ଟ୍ରିପ୍, ଆମର ବାଟାଲିୟନ, +3 ବାଟାଲିୟନ ବଟନୀ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ
ବର୍ତ୍ତମାନ ଆମର ଗୋଟେ ଭାଇ ମିଶିଲେ ମ୍ୟାଥମେଟିକ୍ସ ଅନର୍ସର।
ତାଙ୍କେ ତାଙ୍କେ ସୋରଡ଼ାରୁ ଆସିଛନ୍ତି। ତାଙ୍କ ଭାଇ ନାଁ ହଉଛି ଚନ୍ଦନ ଭାଇ।
ଆମେ ଯୋଉଠି ନା ନା ଆମେ ଯୋଉଠିକି ଯାଉଛୁ ଏ ଭାଇ ସେଇଠି ମିଶୁଛନ୍ତି।
ଦେଖୁଛନ୍ତି ଭାଗ୍ୟବାନ।
ଆମେ ସେଇଟା ଗୋଟେ କି ମନ୍ଦିର, କି କୋଉ ମନ୍ଦିର ଯାଇଥିଲୁ?
ଆମର ବଟେଶ୍ୱରରେ ମିଶିଥିଲୁ।
ବଟେଶ୍ୱରରେ ମିଶିଥିଲୁ। ଏଇଠି ଏବେ ଟାମ୍ପରାରେ ଆଉ ଥରେ ମିଶିଛନ୍ତି।
ପୁଣି ଥରେ ମିଶି ଯାଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ।
ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ ହେଲା, ବି
ପ୍ଲିଜ
ଓ
ବ୍ରଦର ବ୍ଲଗର ମାରିବା ହେଲା।
ପ୍ଲିଜ କହିଦିଅନ୍ତୁ ଟିକେ ଲାଇକ୍,
ସିଓର ସିଓର ସିଓର।
ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା, ଚାଲନ୍ତୁ।
ସେୟାର ଆଣ୍ଡ ସବସ୍କ୍ରାଇବ।
ତ ଏଇଟା ସବୁ ଏମିତି ଅଛି, ଲାଇଟ୍ ଲାଗିଛି ନା, ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଲେକ୍ଟା ସାଇଡ଼୍ରେ ଅଛି, ଏଇଟା ସାଇଡ଼୍ରେ ଲେକ୍ଟା ଅଛି। ଲେକ୍ ସାଇଡ଼୍ରେ ତ ଏରା ସବୁ ଷ୍ଟାଇଲରେ ହେଇଛି। ଆଉ ସେମାନେ ଛୋଟ ଛୋଟ ପିଲାମାନେ ଦୋଳିରେ ପହଞ୍ଚିବା ପାଇଁ ସେଇଠି ହେଇଛି। ତ ଏମିତି ସବୁ ଗହଳି ଅଛି, ଦେଖନ୍ତୁ କେତେ ଗହଳି ଅଛି, ବୁଲିବାକୁ ଆସୁଛନ୍ତି ସମସ୍ତେ। ଫୁଲ ଗଛ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଯିଏ ବି ଆସିନାହାନ୍ତି, ମୁଁ ବାର ବାର କହୁଛି, ଯିଏ ବି ଆସିନାହାନ୍ତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯିଏ ଆସିନାହାନ୍ତି, ଯିଏ ଆସିଛନ୍ତି ସେ କମେଣ୍ଟ ବକ୍ସରେ କୁହନ୍ତୁ ମୁଁ ଆସିଛି ବୋଲିକି। ଆଉ ଯିଏ ଆସିନାହାନ୍ତି ଥରେ ବୁଲିକି ଯାଆନ୍ତୁ, ଭଲ ଲାଗିବ ବୁଲିକି ଗଲେ। ବୋର୍ଡ଼ ଗୋଟେ ଏଠି ପଡ଼ିଛି, ଏଇଟା ୟୁଜ୍ ହଉନି। ଆଉ ଯୋଉଟା ୟୁଜ୍ ହଉଛି ସବୁ ସିଆଡ଼େ ଅଛି, ଆମେ ସେପଟେ ଗଲେ ଦେଖିବା ସବୁ। ତମକୁ ଆସି ଏଠି କେମିତି ଲାଗିଲା? ଏଇ
ବହୁତ ବଢିଆ ଲାଗିଲା।
ବହୁତ ଭଲ, ବହୁତ ଭଲ।
ଭଲ
ଏଠିକାର ଗହଳି ମତେ ବହୁତ।
କୁହ କୁହ କୁହ, ଏଇଠି ଦେଖିକି କୁହ।
ଆଉ ନିଶ୍ଚୟ ଜରୁର ଆସିବେ ଏଠିକି, ବୁଲିକି ଦେଖିବେ ଆଉ କେମିତି ଲାଗୁଛି ଦୟାକରି କମେଣ୍ଟ କରିକି କହିବେ କେମିତି।
ଦେଖନ୍ତୁ ଏମିତିକାର ସବୁ ଅଛି, ବସିବା ପାଇଁ। ଏଇଟା ଯେମିତି ଅଛି, ସବୁ ଜାଗା ଗୋଟେ ଗୋଟେ ଅଛି ସେଠି ବସିବା ପାଇଁ। ଆଉ ତ ଆଗଟା ଯେଉଁ ଆମେ ଆଗକୁ ଆଉ ଯିବୁନି। ତ ଆମର ସେପଟେ ବସ୍ ସବୁ ପିଲା ଉପରୁ ମାନେ ବସ୍ ବାହାରିଲାଣି ଆଉ ଥରେ ରକ୍ ଗାର୍ଡେନ୍ ଯିବା ପାଇଁ। ତ ଆଗରେ ବି ସେମିତିକା ଷ୍ଟାଇଲ୍ରେ ସବୁ ଅଛି, ଆସିକି ଥରେ ଯାଆନ୍ତୁ ବୁଲିକି। ଆଉ ଏଇଟା ଗୋଟେ କାଠର ବ୍ରିଜ୍ ହେଇଛି, ଏପଟେ ବି ଚାଲିକି ଯିବାକୁ ଅଛି। ଏପଟେ ପାଣିରେ ମାନେ ପାଣିରେ ପିଲର ଦେଇକି ବ୍ରିଜ୍ଟା କରିଛନ୍ତି, କାଠର ବ୍ରିଜ୍ଟା। ତ ଏପଟେ ଯିବେ ଆଉ ସେପଟେ ସବୁ ଏମିତି ଷ୍ଟାଇଲ୍ରେ ହେଇଛି, ଯାଇକି ବୁଲିକି ଆସିବେ। ଆଉ ବୋଟିଂ ବି ଅଛି, ବୋଟିଂର ବ୍ୟବସ୍ଥା ଅଛି, ଆସିଲେ ବୋଟିଂରେ ବସିପାରିବେ।
ସେ ଆଗରେ ଅଛି, ଦେଖିବେ।
ହଁ, ସେ ଯେଉଁ ଏ ବୋଟ୍, ଏ ଯେଉଁ ଆମର ପୋଲଟା ଅଛି, ଏ ପୋଲ ଆଗକୁ ବୋଟିଂର ବ୍ୟବସ୍ଥା ଅଛି, ଯାଇକି ବୋଟିଂରେ ବୁଲି ପାରିବେ।
ସେଠି ଜୁମ୍ କରିଦେ।
ଆଉ ଯେ ଜୁମ୍ ତ ନାହିଁ, ବୋଟିଂ କରିବା ପାଇଁ ଜୁମ୍ କେମିତି? ତ ସାଙ୍ଗମାନେ, ଆମେ ଟାମ୍ପରାଟା ପୁରା ବୁଲିଲୁ। ତ ବୁଲିକି ଏବେ ଆମେ ବାହାରିବୁ ଆମର ରକ୍ ଗାର୍ଡ଼େନକୁ। ତ ଦେଖନ୍ତୁ, ପଛରେ ଯେଉଁ ଟାମ୍ପରାଟା ମୁଁ ଦେଖାଉଥିଲି, ତାର ଦୋକାନ ଫୋକାନ ସବୁ ଅଛି, ପୁରା ଭଲ ଲାଗୁଛି ଦେଖିବାକୁ। ତ ଆମର ଗେଟ୍ଟା ଆଗରେ ଅଛି, ଦେଖନ୍ତୁ। ଏପଟେ ଆସିଥିଲୁ, ଏପଟେ ହିଁ ଯିବୁ। ଏପଟେ ଯାଇକି ବସ୍ରେ ବସିକି ଆମେ ରକ୍ ଗାର୍ଡ଼େନ୍ ଯିବୁ। ରକ୍ ଗାର୍ଡ଼େନ୍ ଗଲା ପରେ ସେଇଠି ଯାହା ଯାହା ସବୁ ଅଛି ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଏମିତି ପୁରା ଦେଖନ୍ତୁ ମୋ ଭିଡ଼ିଓ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ କେତିକି ଗହଳି ହେଉଛି ଦେଖନ୍ତୁ। ଏପଟେ ଟୁ ହ୍ୱିଲର୍ ସବୁ, ବାଇକ୍ ଯାକ ସବୁ ଲାଗିଛି, ଆଉ ଏପଟେ ଫୋର୍ ହ୍ୱିଲର୍ ସବୁ ଲାଗୁଛି, ଏମିତି ସବୁ ଲାଗିଛି। ପ୍ରବଳ ଗହଳି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆମ ଗାଡ଼ିଟା ସେଇଠି ଅଛି, ବସ୍ଟା ଏଇଟା ନାହିଁ, ଏଇଟା ଯେଉଁ ଦେଖାହେଉଛି ଏଇଟା ନାହିଁ, ତାପରେ ଯେଉଁ ଲାଷ୍ଟ ମାନେ ସେକେଣ୍ଡରେ ଯେଉଁଟା ଅଛି ସେ ବସ୍ଟା, ସେଇଟା ଆମ ବସ୍ଟା, ସେଇଠି ଯିବା, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଆମର ରକ୍ ଗାର୍ଡ଼େନ୍। ତମ ପଛକାନି ଅଛି ଦେଖନ୍ତୁ, ଆମେ ଗେଟ୍ ବାହାରେ ଛିଡ଼ା ହେଇଛୁ। ଆର ଟିକେଟ୍ ପ୍ରାଇସ୍ ହେଉଛି 20 ଟଙ୍କା। ତ 20 ଟଙ୍କା ଦେଇ କାଟିବୁ, ଟିକେଟ୍ କାଟିବୁ, ଟିକେଟ୍ କାଟିକି ଯିବୁ ଭିତରକୁ। ଭିତରକୁ ଯାଇକି ଦେଖେଇବି। ଆଉ ତ ଆମର ସବୁ ଆମର କଲେଜର ଭାଇ ଭଉଣୀମାନେ ସବୁ ସେପଟେ ଅଛନ୍ତି, ସେଇଠି ମାନେ ସେଇଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ତ ଆମେ ଭିତରକୁ ଗଲା ପରେ ଦେଖେଇବି। ତ ସାଙ୍ଗମାନେ, ବାହାର ଦୃଶ୍ୟଟା ଏମିତି ଦେଖାଯାଉଛି ଦେଖନ୍ତୁ ରକ୍ ଗାର୍ଡ଼େନ୍। ଆମର ମଙ୍ଗଳବାର ଦିନ ଆମର ପାର୍କ ବନ୍ଦ ଥାଉଛି, ରକ୍ ଗାର୍ଡ଼େନଟା ବନ୍ଦ ଥାଉଛି। ତ ଭିତରେ ସେଟା କ'ଣ ଗହଳି ହେଇକି ଅଛି ସେଇଠି?
ଟିକେଟ୍।
ଏତେ ଗହଳି?
ଗାଁରେ ଭୋଜି ଯେମିତି ଖାଇଲେ ଗହଳି ହୁଏ, ଏଇଠି ଏମିତି ସେମିତି।
ତ ସାଙ୍ଗମାନେ ଦେଖନ୍ତୁ କେତେ ଗହଳି ସେଇଟା ଅଛି ଟିକେଟ୍ କାଟିବା ପାଇଁ। ଗାଁରେ ଭୋଜି ଗହଳି ଯେମିତି, ଏଠି ସେଠି ପୁରା ଟିକେଟ୍ କାଟିବାକୁ। ତ ଭିତରକୁ ଯିବା ଚାଲନ୍ତୁ। ଏଇଟା ଗେଟ୍ଟା ତାର ଦେଖନ୍ତୁ, ରକ୍ ଗାର୍ଡ଼େନ୍। ଖାଲି ଟିକେଟ୍ କାଟିବାକୁ କେତେ ଗହଳି ଦେଖନ୍ତୁ, ଖାଲି ରକ୍ ଗାର୍ଡ଼େନର ଭିଉ। ଟିକେଟ୍ ପୁରା ପ୍ରବଳ ଗହଳି, ମାନେ ଏପଟେ 1, 2, 3, ତିନିଟା କାଉଣ୍ଟର, ତିନିଟା ଯାକ କାଉଣ୍ଟର ଫୁଲ୍ ପୁରା, ମାନେ ଲୋକ ପୁରା ଗହଳିରେ ଟିକେଟ୍ କାଟିବା ସେଇଟା ଦୁଇଟା ହିଁ। ହଁ, ଦୁଇଟା କାଉଣ୍ଟର, ଦୁଇଟା ଯାକ କାଉଣ୍ଟରରେ ପୁରା ଗହଳି, କେତେ ଖାଲି ଗହଳି ଦେଖନ୍ତୁ। ତ ଏଠି ପଶୁ ପଶୁ ଗୋଟେ ସେଠି ଅଛି ଦେଖନ୍ତୁ। ଏଟାକୁ କ'ଣ କହୁଛନ୍ତି କମେଣ୍ଟ ବକ୍ସରେ ସମସ୍ତେ ଲେଖନ୍ତୁ, ଏଟାକୁ କ'ଣ କୁହାଯାଏ। ପାଣି ସବୁ ଖସୁଛି ଷ୍ଟାଇଲରେ, ବଢ଼ିଆ ସୁନ୍ଦର ଦେଖାଯାଉଛି ଯେ। ରୁଦ୍ର ଫଟୋ, ରୁଦ୍ର ଏଇ।
ହାଇ ହାଇ, ଦେଖ ମତେ ଦିଦି କେମିତି ଧରେଇ ଦେଇଛନ୍ତି ଏଇଟା, ତାଙ୍କ ଫଟୋ ଉଠେଇବେ ବୋଲି।
ହାଇ ଗାଇସ୍। ଏମିତି ଅଛି ଭିତରେ ଦେଖନ୍ତୁ। ଏଟା ସବୁ ଟେବୁଲ କାଠରେ ତିଆରି ହେଇଛି ନା? କାଠରେ ବନେଇକି ଅଛି ବସିବା ପାଇଁ, ମାନେ ବନେଇଛନ୍ତି। ଫୁଲ ଗଛଟା ଲାଗିଛି, ଫୁଲ ଗଛଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରକ୍ ଗାର୍ଡେନ। ଓ ଏଇଟା ଗେଟ୍ଟାରେ ଏଇଟା ତ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଏଇଟା ଏଣ୍ଟ୍ରି ଗେଟ୍, ସେଇଟା Counter gate,
ଏଇଟା ଏଣ୍ଟ୍ରି ଗେଟ୍, ସେଇଠି ଟିକେଟ୍ କାଟିବା ପାଇଁ କାଉଣ୍ଟରଟା ସେଇଠି ଅଛି। ଆଉ ସେଇଟା ବି ତାର ଗେଟ୍, ବାହାର ଗେଟ୍ ଆଉ ମେନ୍ ଗେଟ୍।
main gate.
ଆଉ ଏଇଟା ଏଣ୍ଟ୍ରି ଗେଟ୍, ରକ୍ ଗାର୍ଡେନ ଦେଖନ୍ତୁ ଲେଖା ହେଇଛି ରକ୍ ଗାର୍ଡେନ। ତ ଭିତରକୁ ଆସୁ ଆସୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଏଇଟା ଭିତରେ ଏଣ୍ଟ୍ରି, ମାନେ ଏଣ୍ଟ୍ରି କରୁ କରୁ ଭିତରେ ଆସୁ ଆସୁ ଏଇଟା ହେଇଛି ଷ୍ଟାଇଲରେ କରାହେଇଛି। ପାଣି ଉପରେ ଉଠୁଛି, ଗଛ ମଝିରେ ଗଛ ଲାଗିଛି। ଏଇଟା କି ଗଛଟା ଭାଇ? ତମକୁ କେମିତି ଲାଗିଲା ଆସିକି ଏଇଠି?
ବହୁତ ଭଲ ଲାଗିଲା ମତେ ଆସିକି ଏଠି ରକ୍ ଗାର୍ଡେନ ବ୍ରହ୍ମପୁର।
ହଁ,
ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ କରି କୁହନ୍ତୁ।
ରକ୍ ଗାର୍ଡେନ ପଥର, ତାପଟେ ଚାରିପଟେ ପାଣି, ପୁରା ପାଣି ଖସୁଛି। ଆଉ ସେଇଟା ବି ଗୋଟେ ପାଣିରେ ତିଆରି ହେଇଛି, ସେଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟାକୁ ବି ଆସିକି ଥରେ ବୁଲିକି ଯାଆନ୍ତୁ, ଭଲ ଲାଗିବ ଦେଖିକି ବୁଲିକି ଯିବା ପାଇଁ। ଏମିତି ଦେଖାଯାଉଛି। ଆଉ ଏ ପାଖକୁ ଯାଇକି ଦେଖେଇଦିବା, ପାଖକୁ ଯାଇକି ଦେଖେଇଦେ। ତ ସାଙ୍ଗମାନେ, ଏସବୁ ଗଛ ଲାଗିଛି ପଡ଼ିଆଟା, ଏଇଟା ଏବେ ମାନେ ପାର୍କଟା ବନେଇଛନ୍ତି, କିନ୍ତୁ ଏଇଟା ଗୋଟେ ପାହାଡ଼ ଥିଲା, ଚାଞ୍ଚରା ପାହାଡ଼ଟା। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଇଏଟା, ଚାଞ୍ଚରା ପଥରଟା। ଏଇଟା ଚାରିପଟେ ଲାଇଟ୍ ଲଗେଇ ଦେଇଛନ୍ତି। ଏଇଟା ଗୋଟେ ଷ୍ଟାଇଲ୍ ହେଇଯାଇଛି ଆଉ ସୁନ୍ଦର ଦେଖାଯାଉଛି, ଏମିତି ଦେଖାଯାଉଛି। ଆଉ ସେଇଠି ଦେଖିଥିବେ ସମସ୍ତେ ରିଲ୍ରେ ବନଉଛନ୍ତି, ମାନେ ରିଲ୍ କରୁଛନ୍ତି, ଇନଷ୍ଟାଗ୍ରାମ ରିଲ୍। ଦେଖନ୍ତୁ, ଆଗରେ ଯେଉଁ ଦେଖାଯାଉଛି ସେଇଟା, ସେଠି ସମସ୍ତେ ଇନଷ୍ଟାଗ୍ରାମ ରିଲ୍ ବନେଇଥାଉଛନ୍ତି। ଏମିତି ଅଛି। ଆଉ ଭିତରେ ଯେତିକି ଆଗକୁ ଆଗକୁ ଯିବି, ସେତିକି ଆଗକୁ ଆଗକୁ ଭଲ ଭଲ ଦେଖେଇବି। ତ ଚାଲନ୍ତୁ।
ଆସୁନାହାନ୍ତି, ଯିବା ଭିତରେ।
ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ କୋଉ ଫିଲ୍ମଟାରେ ଅଛି କୁହନ୍ତି? ଏଇ, ଏଇଟା ଗୋଟେ କୋଉ ଫିଲ୍ମଟାରେ ଅଛି କୁହନ୍ତି? ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ କୋଉ ହିନ୍ଦୀ ଫିଲ୍ମରେ ଗୋଟେ ଅଛି, କୋଉଟେ ନା ନାଇଁ, ଏଇଟା ଗୋଟେ କୋଉ ଫିଲ୍ମରେ ଅଛି କୁହନ୍ତି? କୋଉ ଗୋଟେ ଫିଲ୍ମଟାରେ ମାନେ ଗୀତରେ ଅଛି ଗୋଟେ, କୋଉ ଫିଲ୍ମଟାରେ ଗୀତରେ ଅଛି ଏମିତିକାର ଗୋଟେ ଦେଖିଛ ନା? କୋଉ ଅଲଗା ଦେଶରେ ଗୋଟେ ସୁଟ୍ ହେଇଛି।
ଅଲଗା ଦେଶରେ ମାନେ?
କ'ଣ ପଶିଗଲା କି?
ଏ ଭାଇ।
ତ ଏଇଟା ଏମିତି ଅଛି, ଦେଖନ୍ତୁ।
ପଛପଟ ଖାଲି ଅଛି।
ହଁ।
ସେ ପଛପଟେ ଯିବା।
ନାଇଁ, ପଛପଟେ ଏବେ ତ ବଢ଼ିଆ ଦେଖାଯାଉଛି, ଆଉ ଥାଉ। ତ ଏପଟ ସାଇଡ୍ ଆମର ୟୁରିନାଲର ସୁବିଧା ଅଛି, ଟଏଲେଟ୍। ସେପଟେ ଫିମେଲ୍, ଏପଟେ ମେଲ୍। ଆଉ ସେଇଠି ଗୋଟେ ଉପରେ ଅଛି ବସିବା ପାଇଁ, ସେଇଠି ସବୁ ପ୍ରୋଗ୍ରାମ୍ ହେଇଥାଉଛି। ମୁଁ ଇନଷ୍ଟାଗ୍ରାମ ରିଲ୍ରେ ଥରେ ଦେଖିଥିଲି। ଦେଖନ୍ତୁ, ଯେଉଁ ଆମେ ଚାଲି ଚାଲି ଯାଉଛୁ, ଏପଟ ସେପଟ ସବୁ ଲାଇଟ୍ ଲାଗିଛି, ମାନେ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ।
ସେଇଠି।
ଚାରିଆଡ଼େ ପୁରା ଆସିବେ, ବୁଲିବେ, ବଢ଼ିଆ ଲାଗିବ। ଶୀତ ଦିନଟା ନା, କେରକେରା ଲାଗିବ। ଆଉ ଖାଲି ଚାରିଆଡ଼େ ଗୋଟେ ଗୋଟେ, ମାନେ ଏଇଟା ରକ୍ ଗାର୍ଡେନ୍ ବୋଲି ଗୋଟେ ଗୋଟେ ପଥର ରଖିଦେଇଛନ୍ତି, ମାନେ ଦେଖିବାକୁ ଶୁଣିବାକୁ ଭଲ ଲାଗିବ। ରକ୍ ଗାର୍ଡେନ୍ ହେଇଛି ନା ନାଁଟା, ତ ସବୁ ଜାଗାରେ ଗୋଟେ ଗୋଟେ ପଥର ରଖିଦେଇଛନ୍ତି। ଯିଏ ହେଲେ ହଁ, ରକ୍ ଗାର୍ଡେନ୍ ମାନେ ଗୋଟେ ପଥରଟେ ରହିବ। ତ ଆମେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଏଠି ଲାଇଟ୍ଟା ଲାଗିଛି ବୋଲି କେତେ କ୍ଲିୟର ଦେଖାଯାଉଛି। ଆଉ ସେଇଠି ଗୋଟେ ବାଘର ଚିତ୍ର ଅଛି, ସେ ବାଘକୁ ଧରିକି ଫଟୋ ଉଠାଉଛନ୍ତି। କେତେ ବଢ଼ିଆ ହେଇଛି ଦେଖ। ଏଇଠି ସବୁ ପ୍ରୋଗ୍ରାମ ହେଇଥାଉଛି।
ପ୍ରୋଗ୍ରାମ ହବ ଉପରେ ବସି।
ଏଇଠି ସବୁ ପ୍ରୋଗ୍ରାମ ହେଇଥାଉଛି। ଏଇଟା ପେଣ୍ଡାଲଟା ପ୍ରୋଗ୍ରାମ ହେଇଥାଉଛି। ସେଇଠି ସବୁ ବସିକି ଦେଖୁଛନ୍ତି ଉପରେ, ସେ ସବୁ ବସିବା ପାଇଁ ହେଇଛି। ଯିଏ ବୁଲିକି ଆସିବ, ରେଷ୍ଟ କରିବ ସେଇଠି ଯାଇକି, ସେଇଠି ବସିକି ରେଷ୍ଟ କରିବ। ଆଉ ଆର ଗୋଟେ ୱାଚ୍ ଟାୱାର ହେଲେ ଅଛି, ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ପାଖକୁ ତ ଯିବା, ଜୁମ୍ କରି ଦେଖାଇ ଦେଉଛି। ଏଇଟା ହେଉଛି ୱାଚ୍ ଟାୱାର ଆର ରକ୍ ଗାର୍ଡେନର। ତ ଏ ସାଇଡ଼୍ରେ ସେଠି ପାଣି ଉଠୁଛି ଉପରକୁ। ଏ ସାଇଡ଼୍ରେ ସବୁ ଚେୟାର ଗୁଡ଼ା ପଡ଼ିଛି, ସବୁ ବସୁଛନ୍ତି, ବସିବା ପାଇଁ ଅଛି, ଏଠି ରଖାହେଇଛି ସବୁ। ଆର ବେଶ ମାନେ ରାତିରେ ସବୁ ଲାଇଟ୍ ଲାଗିଯାଇଛି ବୋଲି ବେଶୀ ସୁନ୍ଦର ଦେଖାଯାଉଛି, ନାଇଁ?
ରାତିରେ ଥରେ ବୁଲିବାକୁ ଆସନ୍ତୁ, ଦେଖିବେ ବହୁତ।
ଦିନରେ ତ ଖୋଲା ହଉନି।
କେତେ ଗୁଡ଼ା ଶିଳାରେ ଲେଖା ହେଇଛି ର ଗୁଡ଼ାକ।
ଆଉ ଉପରେ ଦେଖନ୍ତୁ, ସେଇଠି ସବୁ ପଥର ଗୁଡ଼ା ଅଛି।
ପଥରରେ ବହୁତ ବଢିଆ ମୂର୍ତ୍ତି ବନା ହେଇଛି।
ପଥରରେ ଭଲ ଭଲ ଡିଜାଇନରେ ମୂର୍ତ୍ତି ବନା ହେଇଛି। ସେ ଅଲଗା ଅଲଗା ମୂର୍ତ୍ତି ସବୁ ବନା ହେଇଛି ଆଉ ଲେଖା ବି ହେଇଛି, ସେଟା କୋଉ ମୂର୍ତ୍ତି କ'ଣ ସବୁ ଲେଖା ହେଇଛି ଉପରେ। ଦେଖନ୍ତୁ, ଏ ମୂର୍ତ୍ତିଟା ଏଇଠି, ଏଇ ପଥରଟା ଅଛି। ଏଇଟା କି ଚିତ୍ର ପରିକା ଲାଗୁଛି? ହଁ।
ଗଲେ ଦେଖିବାକୁ ପଡ଼ିବ ପୁରା।
କୌଣସି ଏକ ରାଜାର।
ହଉ, ଉପରକୁ ଆସିକି ଦେଖିବେ।
ଲେଖା ହେଇଛି।
ଆଉ ଯିଏ ଆସିବେ ଉପରକୁ ଆସିକି ଦେଖିବେ। ଆଉ ମୁଁ ଟିକେ ଟିକେ କରି ସବୁ ପକେଇ ଦେଉଛି, ହେଲା। ମୋ ଭିଡ଼ିଓ ଯିଏ ଦେଖୁଛି, ଏଇଠିକି ଥରେ ଆସିକି ଦେଖିବେ। ଆଉ ମୋ ଭିଡ଼ିଓକୁ like and share and subscribe ନିଶ୍ଚୟ କରିବେ, ଭୁଲିବେନି।
ନିଶ୍ଚୟ କରିବେ।
ସେପଟେ ଯିବା କି ଇଆଡ଼େ ଯିବା ପରା?
ହଁ, ଆସନ୍ତୁ। ଉପରଟା କେମିତି
ତ ସାଙ୍ଗମାନେ ଦେଖନ୍ତୁ, ଉପରେ କେତେ ଲାଇଟ୍ ଲାଗିଛି। ମାନେ ସେ ଉପରକୁ ଯିବା ପାଇଁ ଟିକେଟ୍ ଅଛି, ଟିକେଟ୍ କାଟିକି ଉପରକୁ ଯିବେ। ସେଇଟା ତାର ସବୁ ଲାଇଟ୍ ଲାଗିଛି। ଏ ମାନେ ସାଉଣ୍ଡ କଲେ ଲାଇଟ୍ ଲାଗିଛି, ସେପଟେ ସବୁ ବୁଲିବେ। ଆଉ ୱାଚ୍ ଟାୱାରଟା ଅଛି, ସେ ଉପରକୁ ଯାଇ ଦେଖିବେ ଯେଉଁ ତଳର ଭ୍ୟୁଟା କେତିକି ଗହଳି। ଖାଲି ଦେଖନ୍ତୁ, ସେ ଟିକେଟ୍ କାଟିକି ଉପରକୁ ଯିବା ପାଇଁ ଏଇଠି ସେଇଠି ଯାଇକି ଟିକେଟ୍ କାଟିବେ। ଏତେ ଗହଳି, ସେଇଠୁ ଲମ୍ବା ଲାଇନ୍ ହେଇଯାଏ। ଆଉ ଉପରକୁ ଯାଇକି ଦେଖିବେ, ଆମର ସେ ଲାଇଟ୍ ସବୁ ଲାଗିଛି, ଗଛ ଷ୍ଟାଇଲ୍ର ହେଇଛି, ସେଇଠି ସବୁ ଲାଇଟ୍ ଲାଗିଛି। ଆଉ ଏଇଠି ବି ସବୁ ବସିବା ପାଇଁ ଅଛି। ଏଠି ଚେୟାର କମ୍ ପଡ଼ୁଛି, କିନ୍ତୁ ବସିଲେ ପଡ଼ିଆ ଅଛି, ବସିପାରିବେ ଆରାମସେ। ଆଉ ପଥର ସେପଟେ ଯେମିତିକା ପଥର ଅଛି, ଏପଟେ ବି ସେମିତି ପଥର କାଟିକି ଲଗେଇଛନ୍ତି। ସେପଟ ସାଇଡ଼୍ରେ ଲାଗିଥିଲା, ଏପଟ ସାଇଡ଼୍ରେ ଲାଗିଛି ସେମିତି। ଏମିତି ସବୁ ଅଛି। ଆଉ ୟୁରିନାଲର ବ୍ୟବସ୍ଥା ପୁରା ଅଛି।
ଆଉ ଦେଖନ୍ତୁ, ଏଠି ଅଣ୍ଡାର ପେଟି ରଖା ହେଇଛି, ଆସିକି ଯଦି ଚାହିଁବେ ନେଇପାରିବେ।
ଏକ ଦୁଇ, ତିନି।
ଏ ଲାଇଟ୍।
ବହୁତ ବଢିଆ ଅଣ୍ଡାର ପେଟି ରଖାହେଇଛି ଏଠି।
ଅଣ୍ଡା ନାହିଁ, ଏଟା ପଥର ଜାଗା, ପଥର ଜାଗା।
ସେଠି, ସେଠି, ସେଠି ସବୁଠି।
ପଥର ଜାଗା ରଖା ହେଇଛି। ଆଉ ଏମିତି ଅଛି। ଆଉ ସେପଟେ ସେଟା ଇଏଟା କି, ସେଟା କ'ଣ କୁହାହଉଛି ଯେ?
ଟର୍ବାଇନ୍।
ଟର୍ବାଇନ୍। ସେଠି ଟର୍ବାଇନ୍ ଅଛି, 1, 2, 3, 4 ପରିକା ତା ଷ୍ଟାଇଲରେ ଅଛି।
ଟର୍ବାଇନ୍ ପରିକା
ଆଉ ଟର୍ବାଇନ୍ ତାର ଷ୍ଟାଇଲରେ।
ଲାଗିଛି, ବହୁତ ବଢିଆ।
ଆଉ ତ ଆମର ଗୋଟେ ଭାଇ ବୁଲିକି ପୁରା ହାଲିଆ ହେଇକି ବସିଛନ୍ତି।
ହାଲିଆ ହେଇଯାଉଛି।
ତମକୁ କେମିତି ଲାଗିଲା ଆସିକି ଭାଇ ଏଠି?
ଭାଇ, ବହୁତ ମଜା ଲାଗୁଛି, କିନ୍ତୁ ହାଲିଆ ପ୍ରବଳ ଲାଗୁଛି। ଦିନ ସାରା ବୁଲି ବୁଲି ପୁରା ହାଲିଆ ହେଇଯାଇଛି।
ଆଉ ବେଶୀ ଏନ୍ଜୟ ଭାଇ କରିଛନ୍ତି, ସବୁ ପିଲାଠୁ ଆଙ୍କେ ଏନ୍ଜୟ କରିଛନ୍ତି। ଆଉ ଏମିତି ଅଛି। ଆଉ ସେଇଟା ଯୋଉ ଅଛି ତା ତଳେ ଭାଇ ବସିଛନ୍ତି ଆଇକି। ଆଉ ତମକୁ କେମିତି ଲାଗିଲା, ତମର ଓପିନିଅନ?
ମତେ ତ ବି ବହୁତ ଭଲ ଲାଗିଲା।
ଆଉ ଭଞ୍ଜନଗର ପାର୍କଠୁ ଭଲ?
ଭଞ୍ଜନଗର ପାର୍କ ତ ଟିକେ ଏକ୍ସଟ୍ରା ଅର୍ଡିନାରୀ, ବଟ୍ କହନ୍ତି ଆମ ମାନେ ଘର ପାଖ ତ ସେଥିପାଇଁ କହନ୍ତି ସେଇଟା ଦେଖି ଦେଖି ଆଦତ ହେଇଗଲାଣି ଯେ ଆଉ ବୋର୍ ଲାଗୁଛି ଯିବା ପାଇଁ।
ଭଲ ଲାଗୁନି।
ଏଇଟା ଏବେ ନୂଆ ହେଇଛି, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍। ଭଲ ଏକ୍ସପିରିଏନ୍ସ ଅଛି, ଗୁଡ୍ ଅଛି।
ଗାଁ କନ୍ୟା ସିଙ୍ଗାଣି ଲାଗେ, ଆଉ ନୂଆଟା ଦେଖିଲେ ସୁନ୍ଦର। ଆଉ ଆମର ସମସ୍ତେ କଲେଜର ପିଲା ସବୁ ପୁରା ହାଲିଆ ହେଇକି ଏଠି ବସିଛନ୍ତି। ଆଉ ପଛରେ ଦେଖନ୍ତୁ ଗୋଟେ ଛୋଟିଆ ପାହାଡ଼। ଏଇଟା ଆକ୍ଚୁଆଲିରେ ଗୋଟେ ପାହାଡ଼ ହେଇକି ଥିଲା, ପାହାଡ଼ ମଶାଣି ହେଇକି ଥିଲା, ଏଟାକୁ କାଟିକି ରକ୍ ଗାର୍ଡେନ କରିଛନ୍ତି।
ସେଟା ରକ୍ ଗାର୍ଡେନ କରାହେଇଛି।
ଆଉ ସେଇଟା ଦେଖନ୍ତୁ, ମୁଁ ଯୋଉ ଦେଖାଉଛି ପଛରେ ସବୁ ପୁରା ପାହାଡ଼ ଯାକ ଅଛି ନା, ଛୋଟ ଛୋଟ ପାହାଡ଼ ଆଉ ଗଛ ଗୁଡ଼ା ବି ସବୁ ଲାଗିଛି। ସେଇଟାକୁ ଲାଇଟ୍ ଲଗେଇକି ସଫା କରିକି ସୁନ୍ଦର ଦେଖାଯାଉଛି। ଆଉ ଏମିତି ସବୁ ଅଛି ଭିତରେ। ଆରେ ସବୁ ଜାଗା ଆମର କଲେଜର ପିଲା ସବୁ ଛିଡ଼ା ହେଇଛନ୍ତି ଏଠି। ଆଉ କିଏ କୁଆଡ଼େ ସବୁ ବୁଲୁଛନ୍ତି। ଆଉ ସେ ଉପରକୁ ଆମେ ଯିବା ପାଇଁ ଟ୍ରାଏ କରୁଛୁ, ଯଦି ହେଲା ବୋଲେ ଯିବୁ, ନଥିଲେ ନାହିଁ। ସେପଟୁ ବୁଲିକି ଯୋଉପଟୁ ପଶିଥିଲୁ ସେପଟୁ ବାହାରିବା। ଆଉ ସାଙ୍ଗମାନେ, ଆମେ ଏବେ ଟିକେଟ୍ କାଟି ସାରିଛୁ ଉପରକୁ ଯିବା ପାଇଁ। ଭାଇ ଆମ ଟିକେଟ୍ କାଟିକି ନେଇକି ଆଇଲେ, ତ ଚାଲନ୍ତୁ ଯିବା। ତ ଆମେ ବି ଟିକେଟ୍ କାଟି ଦେଇଛୁ, ଉପରକୁ ଯିବା। ଉପରକୁ ଯାଇକି ଦେଖିବା ସେଠି କ'ଣ ସବୁ ଅଛି, ଦେଖିବା ଚାଲନ୍ତୁ। ଆକ୍ଚୁଆଲି ସବୁ ଜାଗାଠୁ ଏ ରକ୍ ଗାର୍ଡେନର ଏଇଟା ବେଶୀ ସୁନ୍ଦର ଦେଖାଯାଉଛି।
ଏଇ ଦେଖନ୍ତୁ, ଲାଇଟ୍ସ ଅଫ୍ ଜୟ ସେମିତି ଲେଖା ହେଇଛି।
ସବୁ ଲାଇଟ୍ ଲାଗିଛି। ଆଉ ହେଲା ଉପର
ସେଇଟା ଦେଖ,
ହଁ,
ଲାଇଟ୍ସ ଅଫ୍ ଜୟ ଲାଇଟ୍।
ଭିତରକୁ ଆସୁଛୁ ସାଙ୍ଗମାନେ, ଦେଖନ୍ତୁ। ଏବେ ଉପରକୁ ଯିବା। ଉପରକୁ ଆସିଲା ପରେ ତଳର ଭିଉଟା ଦେଖନ୍ତୁ। ତଳର ଭିଉଟା ଏମିତି ଦେଖାଯାଉଛି। ସେଟା ଚିଲଡ୍ରେନ୍ସ ପାର୍କ, ଛୋଟ ପିଲାମାନେ ଖେଳୁଛନ୍ତି।
କିମ୍ବା ଶୁଅନ୍ତୁ ନାହିଁ। ଏହି ପରିସରରେ କେହି ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ।
ଦେଖନ୍ତୁ ଉପରେ କେତେ ଦେଖାଯାଉଛି।
ଆପଣଙ୍କ ମାନଙ୍କ ସମୟ ମାତ୍ର 20 ମିନିଟ। 20 ମିନିଟ ପରେ ଆପଣମାନେ ତଳକୁ ଓହ୍ଲାଇ ଯାଆନ୍ତୁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ।
ଉପରେ ଏ ଗଛ ଗୁଡା ସବୁ ଏମିତି ଦେଖାଯାଉଛି, ଦେଖନ୍ତୁ।
ଚାଲ ସେପଟେ ଯିବା, ତଳର ଟିକେ ତଳର ଦୃଶ୍ୟଟା ଟିକେ ଦେଖିବା।
କିନ୍ତୁ ଥରେ ଆସିବେ, ବୁଲିବେ, ଭଲ ଲାଗିବ। ପୁରା ବଡ଼ କେରକେରା ହେଇକି ଅଛି।
ଆମର ଦେଖନ୍ତୁ, ଦିଦି କେମିତି ଖାଲି ମୋବାଇଲ ଦେଖୁଛନ୍ତି।
ମ୍ୟାମ୍, ଏଠି ଦେଖନ୍ତୁ, ଭିତରେ ସବୁ ଏମିତି ଦେଖାଯାଉଛି। ଆଉ ତ ପରେ ପରେ ଗୋଟେ ଭିତରେ ଗୋଟେ କ'ଣ ଅଛି ଦେଖିବା ଚାଲନ୍ତୁ।
ଚାଲନ୍ତୁ।
ହ୍ୟାଲୋ ଗାଇସ୍,
ଚାଲନ୍ତୁ, ଭିତରକୁ ଟିକେ ଦେଖିବା କଣ ଅଛି ଭିତରେ।
ଭିତରେ କେତେ ବଢିଆ ଦେଖାଯାଉଛି।
ଦେଖନ୍ତୁ, ଆମର ଭାଇ ଖାଲି ଫଟୋ ଉଠେଇବାରେ ଲାଗିଛନ୍ତି। ଖାଲି ଫଟୋ ଆସିଲାଠୁ ଗଲା ପରେ ତାଙ୍କ ମୋବାଇଲରେ ଖାଲି 5000ରୁ କମ ଫଟୋ ଦେଖିବେ, ତାହେଲେ କହିବେ।
ତ ଏଇଠି ସବୁ ଲାଇଟ୍ ଲାଗିଛି।
ଆଉ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ।
ତ ଏଇଠି ସବୁ ଏମିତି ଲାଇଟ୍ ଲାଗିଛି। ଆଉ ଏପଟ ସାଇଡ୍ରେ ଯୋଉ ଅଛି ଧଳାଟା ଦେଖନ୍ତୁ, ଏଇଟା ଯୋଉ ଧଳାଟା ଏ ଭିତରେ ଏ ଗଛ ତ ସବୁ ଲାଇଟ୍ ଲାଗିଛି, ସେ ଭିତରେ ବି ପୁରା ଲାଇଟ୍ ଲାଗିଛି। ସେ ଭିତରେ ଗଲେ ମାନେ ଫଟୋ ଉଠେଇ ପାରିବେ ଭଲସେ, ନାଇଁ?
ବହୁତ ବଢିଆ ଦେଖାଯାଉଛି।
ହଁ, ତ ଏମିତି ସବୁ ଅଛି।
ବହୁତ ବଢିଆ ଅଛି।
ଆଉ ଆମେ ୱାଚ୍ ଟାୱାର ଉପରକୁ ଯିବା। ୱାଚ୍ ଟାୱାର ଉପରକୁ ଯାଇକି ତଳର ଭିଉଟା ପୁରା ଦେଖେଇଦେବି। ଚାଲନ୍ତୁ ଯିବା, ଉପରକୁ ଯାଇକି ଦେଖିବା। ଆଉ ଆମେ ଏବେ ୱାଚ୍ ଟାୱାର ଉପରେ ଅଛୁ। ତଳର ଭିଉଟା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଏଇଟା ଲାଇଟ୍ ଲାଗିଛି। ଆଉ ଏପଟ ସାଇଡ୍ର ଭିଉଟା ଦେଖିବା ଆସନ୍ତୁ। ଏଇଠୁ ଷ୍ଟାର୍ଟ ହେଇଛି, ଏପଟେ ବିଲ ଯାକ ଅଛି। ଏଇଠୁ ଷ୍ଟାର୍ଟ ହେଇଛି ପୁରା ସେ ଲାଷ୍ଟ ଯାଏଁ, ସେଇଠୁ ପୁରା ଏମିତି ଭିଉ ଅଛି। ଆଉ କେତେ ବଢ଼ିଆ ଦେଖାଯାଉଛି, ଥରେ ଆସନ୍ତୁ ବୁଲିକି ଯାଆନ୍ତୁ। ହାଇ କର, ମୋବାଇଲକୁ ଦେଇକି ହାଇ କର। ଏ ଭାଇ, ହାଇ କର ଆଗକୁ।
ସବୁ ଉଡେଇ ଦିଅ, ସାର୍ଟ ପ୍ୟାଣ୍ଟ ଉଡେଇ ଦିଅ। ମାନେ ଆଙ୍କର ସିଆଡ଼େ ଛେଳି ହେଲେ ଉଡୁଛି।
ଚଟେଇ ଉଡ, ଗାଈ ଉଡ, ଆଉ ଥରେ କୋଉଠି ଚାଲ, ମୟୂର ଉଡ, ବସ୍ ଉଡ, ପଛରେ ଉଡେଇଥିଲା ମାଗଣା ଉଡ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଉପରକୁ ଯାଇଥିଲୁ, ସେ ଉପରକୁ ଯାଇଥିଲୁ, ସେ ଉପରୁ ଓହ୍ଲେଇକି ଏଇଟା ଆମର ଚିଲଡ୍ରେନ୍ସ ପାର୍କଟା। ଛୋଟ ପିଲାମାନେ ସବୁ ଖେଳୁଛନ୍ତି ଏମିତି। ଏଇଟା 1, 2, 3, 4, 5, 6ଟା, 7ଟା, 8ଟା, 8ଟା, 9ଟା, 10ଟା ଖଣ୍ଡେ ଅଛି ସବୁ ଖେଳିବା ପାଇଁ। 10 ପ୍ରକାର ଜିନିଷ ସବୁ ଅଛି ଖେଳିବା ପାଇଁ। ଆଉ ସେଇଟା ତ ଦେଖେଇଲି ଷ୍ଟାର୍ଟିଂରେ, ସେଇଠି ସବୁ ଇନଷ୍ଟାଗ୍ରାମରେ ରିଲ୍ ବନେଇଥାଉଛନ୍ତି। ସବୁ ବାର୍ ଯାକ ହେଇଛି, ସବୁ ଲାଇଟ୍ ଲାଗିଛି ସେଇଠି। ଦେଖନ୍ତୁ, ଏମିତି ସବୁ ଦେଖାହେଉଛି ପୁରା ଦେଖିଲେ ବୁଲିକି ପୁରା। ସେପଟୁ ଗଲେ ସେପଟୁ ବୁଲିକି ସବୁ ବୁଲିକି ଏ ତଡ଼ ହେଇକି ଏପଟ ସାଇଡ଼୍ ଦେଇକି ଆସିଲେ। ଏଇଟା ହେଲେ ଗୋଟେ ଚାଞ୍ଚରା ପଥରଟା ଅଛି। ଏଠି ତ ପୁରା ପାହାଡ଼ଟା ଥିଲା, ଆଉ ଛୋଟିଆ ପାହାଡ଼ଟା ଥିଲା, ସେଟା କାଟିକି ଗଛ ସବୁ ଜଙ୍ଗଲ ହେଇକି ଥିଲା, କାଟିକି ଲଗେଇଛନ୍ତି ଏଇଟା। ତ ସାଙ୍ଗମାନେ, ଆମର ଗେଟ୍ ଫ୍ରଣ୍ଟରେ ଏକା ସେଇଟା ଆମର ଗେଟ୍ଟା। ପଶିଲା ପରେ ପରେ ଆମର ଏଇଟା ମ୍ୟାପ୍ଟା ଗୋଟେ ଅଛି, ଆମର ଏ ଯେଉଁ ପାର୍କର ମ୍ୟାପ୍ଟା।
ସାଇଡ୍ ମେପ୍।
ହଁ, ଏଇଠି ସବୁ ଯାହା ଯାହା ସବୁ ଅଛି ଏଇଠି ସବୁ ଲାଗିଛି, ମାନେ କୋଉ ପଟେ ଗଲେ କ'ଣ ଅଛି ସବୁ ଏଇଠି ସେଟଅପ୍ ଅଛି ହେଲା। ତ ସେଇଟା ଦେଖାଉଥିଲି ଦୂରରୁ, ଏଇଟା ଦେଖିଦିଅନ୍ତୁ ପାଖରେ କେମିତି ଦେଖାଯାଉଛି। ଏମିତି ଅଛି। ସେପଟୁ ପଶିଥିଲୁ ବୁଲିବା ପାଇଁ, ବୁଲି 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 ଏବେ ଆଉଥରେ ଯୋଉ ପଟୁ ପଶିଥିଲୁ ସେପଟୁ ବାହାରିବା ଆଉ। ହଁ।
ଭିତର ଆଡ଼େ ଆସିଲନି?
ହଁ, ସେପଟେ ଦେଖେଇଦେଲେଣି ଏଇଟା।
ଦେଖେଇଦେଲ କି? ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ
ଏଇଟା ଦେଖାଯାଉଛି ଆଉ। ତ ବର୍ତ୍ତମାନ ଆମେ ଏବେ ବାହାରକୁ ଯିବା, ବାହାରକୁ ଯାଇକି ବସରେ ବସିବା, ତାପରେ ଦେଖିବା ଆଉ।
ଆମର ପିକନିକ୍ ପାର୍ଟି, ଆମର ସବୁ ବୁଲାବୁଲି ସରିଲା, ପିକନିକ୍ ପାର୍ଟି ସରିଲା, ଏବେ ଯାଉଛୁ ଘରକୁ। ବହୁତ ହାଲିଆ ହେଇଗଲୁଣୁ ବୁଲି ବୁଲି। ଆସନ୍ତୁ।
ଆପଣମାନେ ବି ଆସି ଏଇ ରକ୍ ଗାର୍ଡେନକୁ ବହୁତ ମଜା ନେବେ।
ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ଭୁଲିବେ ନାହିଁ।
ତ ସାଙ୍ଗମାନେ, ସେପଟେ ଆମର ଏଣ୍ଟ୍ରି ଗେଟ୍ ଅଛି, ଏଇଟା ମାନେ ବାହାରକୁ ବାହାରିବା ଏକ୍ସିଟ୍ ଗେଟ୍ଟା ଏଇଟା। ଏଠି ସବୁ ଦୋକାନ ଗୁଡ଼ା ସବୁ ଅଛି। ଏବେ ବେଶୀ ଦୋକାନ ହେଇନି, ଦୁଇ ତିନିଟା ଦୋକାନ ହେଇଛି। ଆଉ ଏପଟେ ବାହାରକୁ ବାହାରିବେ, ସେପଟୁ ପଶିଥିଲୁ ଭିତରକୁ, ଏପଟୁ ବାହାରକୁ ବାହାରିବା। ଆଉ ସମସ୍ତେ ପଳେଇଲେଣି, ମୁଁ ଆଉ ଏ ଦୁଇଟା ଭାଇ ଅଛନ୍ତି, ନାଇଁ ଦୁଇ ତିନି ଜଣ ଅଛନ୍ତି, ଏମିତି ସବୁ ଅଛନ୍ତି। ଆଉ ତ ସାଙ୍ଗମାନେ, ଆମର ଏବେ ବୁଲାବୁଲି ସବୁ ସରିଲା। ତ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଭିଡ଼ିଓଟା ଭଲସେ ଦେଖନ୍ତୁ, ଯିଏ ଦେଖୁନାହାନ୍ତି ଭଲସେ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର କରନ୍ତୁ, ତୁମ ସାଙ୍ଗସାଥିକୁ ସବୁ ସେୟାର କର ଆଉ ଲାଇକ୍ କର ଭିଡ଼ିଓକୁ, ଆଉ ଭଲସେ ଦେଖ। ଦେଖୁନାହାନ୍ତି, କମ୍ ଦେଖୁଛନ୍ତି, ଭଲସେ ଦେଖ। ଆମର ଭାଇ ସବୁ ଏଠି ବସିଛନ୍ତି। ମୋ କହିଦିଅ ଟିକେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବର ନିଶ୍ଚିତ କରିବେ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, ଭଲ ଲାଗୁଛି ଖରାପ ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ, ଏ ବସ୍ରେ ଆମେ ଆସିଥିଲୁ, ଦେଖନ୍ତୁ ପଛରେ ଅଛି ନାରାୟଣୀ ବସ୍। ଏ ବସ୍ରେ ଆସିଥିଲୁ, ଏବେ ରିଟର୍ନ ହବୁ ବାହିରେ। ଆଉ ଚାଲନ୍ତୁ,